ଆସନ୍ତା 8 ତାରିଖରୁ ଯାଜପୁର ବାଳାଶ୍ରମରେ ଆରମ୍ଭ ହେବାକୁ ଯାଉଛି ଜିଲ୍ଲା ମହୋତ୍ସବ ଯଯାତି ଏବଂ ପଲ୍ଲୀଶ୍ରୀ ମେଳା ସଙ୍ଗମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନଲାଇନ୍ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। 6 ଦିନ ଅନୁଷ୍ଠିତ ହେବାକୁ ଥିବା ଏହି ଜିଲ୍ଲା ମହୋତ୍ସବ ଅବସରରେ ସାହିତ୍ୟ, ସଂସ୍କୃତି, କୃଷି ସମ୍ପର୍କିତ ଆଲୋଚନା ଚକ୍ର ଓ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହେବ। ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି, ପ୍ରତିଦିନ ଆୟୋଜିତ ହେବ ବଲିଉଡ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ। ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ଆୟୋଜନ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆସନ୍ତା 8 ତାରିଖରୁ ଯାଜପୁର ବାଳାଶ୍ରମ ପଡ଼ିଆରେ ଝୁମିବେ ଦର୍ଶକ। ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି ଏବଂ ପଲ୍ଲୀଶ୍ରୀ ମେଳା ସଙ୍ଗମକୁ ଅନଲାଇନ୍ ମାଧ୍ୟମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦମାନେ ଉପସ୍ଥିତ ରହିବେ। ଉଦ୍ଘାଟନୀ ସନ୍ଧ୍ୟାକୁ ରଙ୍ଗୀନ କରିବା ପାଇଁ ବଲିଉଡ କଣ୍ଠଶିଳ୍ପୀ ସୁନିଧି ଚୌହାନ ସାମିଲ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଆମର ଯାଜପୁର ଜିଲ୍ଲା ମହୋତ୍ସବ ଆସନ୍ତା 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ଗୋଟେ colourful and pomp and show ସାଙ୍ଗରେ ଆମେ ସେଲିବ୍ରେଟ୍ କରିବୁ। ତାକୁ ନେଇକି ଯେମିତି ଏବେ ପ୍ରେସ୍ କନଫରେନ୍ସ ସମୟରେ ଯାହା ବି ଆମର ପୁଲିସ ଡିପ୍ଲୟମେଣ୍ଟ ହେବ, particularly with relating to traffic, ସେଟା ଆମେ ଡିପ୍ଲୟ କରିଛୁ। ବିଭିନ୍ନ ଜାଗାରେ ଆମର ଟ୍ରାଫିକ୍ ଡାଇଭର୍ସନ୍ ହେବ, ଯେଉଁଟାକି ଆପଣମାନଙ୍କୁ ଆମେ ଏବେ କନଫରେନ୍ସ ମାଧ୍ୟମରେ ସବୁ ଜିନିଷ ଜଣେଇଲୁ। ଜିଲ୍ଲାର ମୁଖ୍ୟ ଯେଉଁ ତିନିଟା ଏଣ୍ଟ୍ରି ପଏଣ୍ଟ ଅଛି, ଗୋଟେ ହେଲା କୁଆଖିଆ ଆଣ୍ଡ ପାନିକୋଇଲି ସାଇଡ଼ରୁ, ଗୋଟେ ହେଲା ଭଣ୍ଡାରୀ ପୋଖରୀ ସାଇଡ଼ରୁ ଆଣ୍ଡ ଆଉ ଗୋଟେ ଦଶରଥପୁର ସାଇଡ଼ରୁ। ସେ ତିନିଟା ଜାଗାରେ ଆମେ ଡାଇଭର୍ସନ୍ ଦେବୁ। ମୁଖ୍ୟ ରୂପରେ ଆମର ଯେଉଁ କଲେକ୍ଟରେଟ୍ ସାମ୍ନାରେ ଯେଉଁ ବାଲାଶ୍ରମ ପଡ଼ିଆରେ ଯେଉଁ ରାସ୍ତା ଅଛି, ସେଟାକୁ ବ୍ଲକ୍ କରିବୁ ସେଇଥିରେ ଆଣ୍ଡ ସବୁ ଗାଡ଼ିକୁ ଆମେ ପ୍ରପରଲି ଡାଇଭର୍ଟ କରିକି ଗୋଟେ ଟ୍ରାଫିକ୍ ପ୍ଲାନ୍ କରିଛୁ, ଯାହା ଯୋଗୁଁ ଲୋକ ୱିଦାଉଟ୍ ଏନି ଇନକନଭିନିଏନ୍ସ ଆସିକି, ଯେଉଁମାନେ ମହୋତ୍ସବ ଦେଖିବାକୁ ବି ଆସିବେ, ସେମାନେ ବି ଆରାମସେ ପାର୍କିଂ କରିକି ମହୋତ୍ସବ ଏନ୍ଜୟ କରିପାରିବେ ଆଣ୍ଡ ଅନ୍ୟମାନେ ଯେଉଁମାନେ ପର୍ସନାଲ ୱାର୍କରୁ ଟାଉନକୁ ଆସିବେ, ସେମାନଙ୍କୁ ବି କୌଣସି ପ୍ରକାର ଇନକନଭିନିଏନ୍ସ ଫେସ୍ କରିବାକୁ ପଡ଼ିବନି। ଆମେ ୱାର୍କଆଉଟ୍ କରୁଛୁ, ମାନେ କମ୍ପ୍ଲିଟ୍ ଏକ୍ଜାକ୍ଟଲି କେତେ ଫୋର୍ସ ଡିଟେଲ ଆମେ କରୁଛୁ। ଏକ୍ଜାକ୍ଟ ଷ୍ଟ୍ରେନ୍ଥ ଅଫ୍ ଫୋର୍ସ ମୁଁ ଆପଣଙ୍କୁ ଟିକେ ୱାର୍କଆଉଟ୍ କଲା ପରେ ଇଣ୍ଟିମେଟ୍ କରିଦେବି।
କୋଭିଡ କଟକଣା ପରେ ଚଳିତ ବର୍ଷ ଭବ୍ୟ ଆୟୋଜନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ମହୋତ୍ସବରେ ପ୍ରତିଦିନ ଅଲିଉଡ ଓ ବଲିଉଡ କଳାକାରମାନେ ସେମାନଙ୍କ କଳା ପ୍ରଦର୍ଶିତ କରିବେ। ଏଥିସହିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀରେ 150ରୁ ଉର୍ଦ୍ଧ୍ୱର ଷ୍ଟଲ୍ ଖୋଲାଯିବ। ଜିଲ୍ଲା ସଂସ୍କୃତି ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଆୟୋଜିତ ଏହି ମହୋତ୍ସବକୁ ଉପଭୋଗ କରିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରର ଲକ୍ଷାଧିକ ଦର୍ଶକଙ୍କ ଭିଡ଼ ହେବାର ସମ୍ଭାବନା ମଧ୍ୟ ରହିଛି।
ଅଛି ଯାଜପୁର ଜିଲ୍ଲାରେ ଏଇ ଯେଉଁ ଜିଲ୍ଲା ମହୋତ୍ସବ ଅଛି, 8 ତାରିଖ 13 ତାରିଖ ଆମେ କରୁଛୁ। ଫର୍ଷ୍ଟ ଡେ ଯେଉଁ ଅଛି, ଭର୍ଚୁଆଲ ମୋଡ଼ରେ ଅନରେବଲ୍ ସିଏମ୍ ତାଙ୍କୁ ଇନଗ୍ରେଟ୍ କରୁଛନ୍ତି। ତା ସାଙ୍ଗରେ ଆମର ସମସ୍ତ ଏମ୍ଏଲ୍ଏ, ଏମ୍ପି, ମିନିଷ୍ଟର ଯେଉଁ ଅଛନ୍ତି, ସେ ରହିବେ। ଜିଲ୍ଲାରେ ଆମର ଯେଉଁ ଅଛି ଅଲଗା ଅଲଗା ଯେଉଁ ଅଲିଉଡ଼, ବଲିଉଡ଼ ଗୁଡ଼ାଏ ସେଲିବ୍ରିଟି ଆସୁଛନ୍ତି। ଆମ ଯେଉଁ ଅଛି ଲିଷ୍ଟ ଅଲରେଡ଼ି ସେୟାର କରିଦେଲୁ। ଫର୍ଦର ଆମ ଅନଲାଇନ୍ ଯେଉଁ ଅଛି ସୋସିଆଲ ମିଡ଼ିଆ ଥ୍ରୁରେ ଆପଣଙ୍କର ଯେଉଁ ଅଛି ପ୍ରେସ୍ ବ୍ରିଫ୍ ଥ୍ରୁରେ ଆମେ ସେ ସେୟାର କରିଦେବୁ ଲିଷ୍ଟ। ଆର ସାଙ୍ଗରେ ଆମେ ଗୋଟେ ପଲ୍ଲୀଶ୍ରୀ ମେଲା और ସଙ୍ଗମ ମେଲା ଆମେ କରୁଛୁ। ପଲ୍ଲୀଶ୍ରୀରେ ଆମର ଯେତେ ଲୋକାଲ କ୍ରାଫ୍ଟ ପ୍ରଡକ୍ଟ ଅଛି ସେ ରହିବେ, ଫୁଡ୍ ଜୋନ୍ ରହିବେ। ସଙ୍ଗମ ଆମେ ନୂଆ କନସେପ୍ଟ କଲୁ, ଯୋଉଟେ ଏତେ ଫୁଟଫଲ୍ ହେବ ତ କମ୍ବାଇଣ୍ଡ ଆଇସି ଆକ୍ଟିଭିଟି କରାଯିବ। ଆ ସାଙ୍ଗରେ 8ରୁ 12 ତାରିଖ ଏଗ୍ରିକଲଚର ଗୋଟେ ମେଲା, ଆମର କୃଷି ମେଲା ଚାଲିବେ, ଯୋଉଟେ ଚାଷୀମାନଙ୍କ ପାଇଁ ଯେଉଁ ନୂଆ ପ୍ରଡକ୍ଟ ଆସୁଛନ୍ତି, ନୂଆ ମସିନ୍ ଆସୁଛନ୍ତି, ତାର ବି ଡିସପ୍ଲେ ଚାଲିବେ। 11 ତାରିଖ, 12 ତାରିଖ ଦିନରେ ଆମ କବି ସମ୍ମିଳନ और ଯାଜପୁରର ଇତିହାସ ଓ ସଂସ୍କୃତି ଉପରେ ଗୋଟେ ଡିସ୍କସନ୍ ରଖିଲୁ, ତ ସେ ସଂସ୍କୃତି ଭବନରେ ଦିନରେ ରହିବେ। ତ ଏହି ଯେଉଁ କଣ୍ଟିନ୍ୟୁସଲି ମାହୋଲ ରହିବେ, ତ ଆପଣମାନଙ୍କର ମାଧ୍ୟମ ଥ୍ରୁରେ ମୁଁ ଯାଜପୁରରେ ସବୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆସନ୍ତୁ, ଆପଣଙ୍କର ମହୋତ୍ସବ ଅଛନ୍ତି, ଆସିକି ବୁଲନ୍ତୁ और ଏନ୍ଜୟ କରନ୍ତୁ। ଆମର ଯେଉଁ ଟ୍ରାଫିକ୍ରେ ତିନିଟା ମେଜର ଆମେ ଡାଇଭର୍ଜନ କରୁଛୁ। ଫର୍ଷ୍ଟ, ଆମର ଯେତେ ବି ଜନମାନଙ୍କ ଅଛନ୍ତି, ତାଙ୍କର ପାର୍କିଂ ଯେଉଁ ଅଛି, ଯେଉଁ ବସଷ୍ଟାଣ୍ଡ ପାଇଁ, ନୂଆ ବସଷ୍ଟାଣ୍ଡ ପାଇଁ ଯେଉଁ ଜାଗା ଚିହ୍ନିତ ହେଲା, ମେଡ଼ିକାଲ କଲେଜକୁ ଲାଗିକି ଯେଉଁ ନୂଆ ବ୍ରିଜ୍ ହେଲା, ଯେବେ ଆମେ ସର୍କିଟ୍ ହାଉସ୍ ଛକକୁ ଆସୁଛୁ ଏଇଠି ବାଲାଶ୍ରମ ପଡ଼ିଆ ସାଇଡ଼୍ରେ, ଆଫ୍ଟର ମେଡ଼ିକାଲ କଲେଜରେ ଯେଉଁଟା କନଷ୍ଟ୍ରକ୍ସନ୍ ଚାଲୁଛି, ନୂଆ ବ୍ରିଜ୍ କନଷ୍ଟ୍ରକ୍ସନ୍ ହେଲା, ସେଠି ଲେଫ୍ଟ ଯିବେ, ସେଠି 12-13 ଏକରରେ ଆମର ପ୍ୟାଚ୍ ଅଛି, ସେଠି ପାର୍କିଂ କରିକି ସେ ଯାଇପାରିବେ।
ନେକ୍ସଟ ଆମର ଯେଉଁ ଗାଡ଼ି ଯେଉଁ ଦଶରଥପୁର ସାଇଡ଼ୁ ଆସୁଛି, ତାଙ୍କର ପାଇଁ ଆମ ବଲ୍ଲଭୀ ଘାଟ ଗୋଟେ ଡାଇଭର୍ଜନ ଦେବୁ। ସେ ଇଧର ମେଡ଼ିକାଲ ଚେକ୍ ହେଇକି କି କୁସୁମା ହେଇକି ପୁଣି ଥରେ ଏହି ରୁଟ୍ ନେଇକି ଆମର ସର୍କିଟ୍ ହାଉସ୍ ହେଇକି ଆସିପାରିବେ। और ଥର୍ଡ଼ ଯେଉଁ ଆମର ଯେଉଁ ଭଦ୍ରକ ସାଇଡ଼୍ ଯେଉଁ ଜନମାନଙ୍କ ଆସୁଛନ୍ତି, ଇଦର ଫର୍ ଇଭେଣ୍ଟ और ଅଲଗା କାର୍ଯ୍ୟ ପାଇଁ, ତାଙ୍କର ଆମର ବାଲାଶ୍ରମ ପଡ଼ିଆ ବ୍ରିଜ୍ ଯେଉଁ କମ୍ପଲସରି ରାଇଟ୍ ଟର୍ନ ହେବ। ସେ ତାପରେ ସର୍କିଟ୍ ହାଉସ୍ ହେଇକି ମେଡ଼ିକାଲ ଚେକ୍ ହେଇକି ବାକି ନିଜ କାର୍ଯ୍ୟ ପାଇଁ ଯାଇପାରିବେ।
ଏଥିପାଇଁ ଜିଲ୍ଲାପାଳ ଓ ଏସ୍ପି ବାଳାଶ୍ରମ ପଡ଼ିଆ ଯାଇ ଆୟୋଜନ ନେଇ ସମୀକ୍ଷା କରିଛନ୍ତି। ବିଶେଷ କରି ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଟ୍ରାଫିକ୍ ଆୟୋଜନ ମଧ୍ୟ କରାଯାଇଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।